ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, 18 ମାସର ବକେୟା ଲକ୍ଷାଧିକ ମହଙ୍ଗା ଭତ୍ତା ଟଙ୍କା ବହୁତ ଶୀଘ୍ର ସରକାରୀ କର୍ମଚାରୀଙ୍କ ଆକାଉଣ୍ଟରେ ଆସିବାକୁ ଯାଉଛି। ଏହିପରି ଭାବରେ ଗୋଟିଏ ଷ୍ଟେଟମେଣ୍ଟ ଲୋକସଭାରେ ଆପଣଙ୍କର ଯିଏକି IT minister ରହିଛନ୍ତି, ଆପଣଙ୍କ ଜାଣିଛନ୍ତି ଅନୁରାଗ ଠାକୁର ରହିଛନ୍ତି, ସେ ଆପଣଙ୍କର ଦେଇଛନ୍ତି, ଯେଉଁଥିରେ କି ଆପଣଙ୍କର ଲକ୍ଷାଧିକ ଟଙ୍କା କର୍ମଚାରୀଙ୍କୁ ମିଳିବା କଥା କୁହାଯାଉଛି। ଆପଣଙ୍କର ଭିଡ଼ିଓଟିକୁ କ୍ଲେମ୍ କରାଯାଉଛି। ତେବେ ଆପଣଙ୍କର ଯେଉଁ ରହିଅଛି ଏଇ ଲକ୍ଷାଧିକ ଟଙ୍କାକୁ ନେଇକି ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆପଣଙ୍କର ଯେଉଁ ରହିଛି ଏଟା ଦେଖନ୍ତୁ ଚାଲି ଆସିଛି। ତେଣୁ କମ୍ପ୍ଲିଟଲି ଏହାକୁ ଆଲୋଚନା କରିବା ଯେ କେବେ ଆପଣଙ୍କର ଏଇ ବକେୟା ମହଙ୍ଗା ଭତ୍ତାଟି ଆପଣଙ୍କର ଆସିବ। ଏଇ ଯେଉଁ ଆପଣଙ୍କର ଲୋକସଭାରେ ଯେଉଁ ଷ୍ଟେଟମେଣ୍ଟଟି ଦିଆହେଇଛି, ଷ୍ଟେଟମେଣ୍ଟଟିରେ କ'ଣ ଆପଣଙ୍କର କୁହାଯାଇଛି, କମ୍ପ୍ଲିଟଲି ଆପଣଙ୍କୁ ଦେଖେଇ ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିବେ, କାରଣ ଆପଣଙ୍କ ମଧ୍ୟରୁ ବହୁତ ସାରା ଲୋକମାନେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ସମସ୍ତଙ୍କୁ ଅନୁରୋଧ ରହୁଛି, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଆପଣମାନେ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଆମେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛୁ ଆପଣଙ୍କୁ ନୋଟିଫିକେସନ୍ ଯାଇପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଭିଉଅର୍ସ, ଦେଖନ୍ତୁ, ଆପଣଙ୍କର ଅନୁରାଗ ଠାକୁର, ଯିଏକି ଆପଣ ଜାଣିଛନ୍ତି IT minister ରହିଛନ୍ତି ଆଉ ଖେଳ ମିନିଷ୍ଟର ରହିଛନ୍ତି, ତାଙ୍କ ତରଫରୁ କୁହାଯାଉଅଛି ଯେ ଆପଣଙ୍କର "A video of Union Minister Anurag Thakur is being shared to claim 18 months of pending dearness allowance will be paid to central government employees along with pensions of the January." ମାନେ 18 ମାସର ବକେୟା, ଆପଣ ଜାଣିଛନ୍ତି, ଲକ୍ଷାଧିକ ଟଙ୍କା ଆପଣଙ୍କର ଯେଉଁ କର୍ମଚାରୀଙ୍କର ଆସିନାହିଁ ଆକାଉଣ୍ଟକୁ, ସେଇଟା ଆପଣଙ୍କର ବହୁତ ଶୀଘ୍ର ଦିଆଯିବ ବୋଲି ଆପଣଙ୍କର ଏଇ ଭିଡ଼ିଓରେ କ୍ଲେମ୍ କରାଯାଉଅଛି। ତେବେ ଏଠାରେ ଦେଖନ୍ତୁ, "The original video is dated back to 2019 and show him taking as oath Lok Sabha MP." ମାନେ ଏଇ ଯେଉଁ ଭିଡ଼ିଓଟି ଆପଣଙ୍କର ନିଆହେଇଛି, ଏଇ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇଦେବି ଏବେ। ଏଇ ଭିଡ଼ିଓଟି ଦେଖନ୍ତୁ, ପ୍ଲେ କରିକି ଆପଣଙ୍କୁ ଦେଖାଉଛି।
Anurag Singh Thakur ji.
ଏଇ ଯେଉଁ ଭିଡ଼ିଓଟି ରହିଅଛି, ଏଇ ଭିଡ଼ିଓଟି ଆପଣଙ୍କର 2019 ମସିହାର, ଯେଉଁଥିରେ କି ଅନୁରାଗ ଠାକୁର ତାଙ୍କର ଓଥ୍ ବା ଶପଥ ଗ୍ରହଣ କରୁଥିବାର ଦେଖାଯାଉଅଛି। ଏଥିରେ କୌଣସି ପ୍ରକାର ବି ଆପଣଙ୍କର ଯେଉଁ ରହିଅଛି ଏଠାରେ ଡିଏ ବୃଦ୍ଧିକୁ ନେଇକି ଘୋଷଣା କରାଯିବାର ସେ କହିନାହାନ୍ତି। ତେଣୁ ଏଇ ଭିଡ଼ିଓଟିକୁ ଆପଣଙ୍କର ଏଡ଼ିଟ୍ କରିକି, ଡିପ୍ ଫେକ୍ କରିକି, ଅର୍ଥାତ୍ ଆପଣ ଜାଣିଥିବେ ରିସେଣ୍ଟଲି ବହୁତ ସାରା ଆପଣଙ୍କର ବଡ଼ ବଡ଼ ସେଲିବ୍ରିଟି ନେତାମାନଙ୍କର ଡିପ୍ ଫେକ୍ ଭିଡ଼ିଓ ଆପଣଙ୍କର ଏଠାରେ ସେୟାର ହେଉଛି। ତେଣୁ ସେଇ ଡିପ୍ ଫେକ୍ ଭିଡ଼ିଓ ଆପଣଙ୍କର କରାଯାଇକି 18 ମାସର ଡିଏ ଫୁଲଫିଲ୍ କରାଯିବ ବୋଲି ଆପଣଙ୍କର ଗୋଟିଏ ଆକାଉଣ୍ଟ ତରଫରୁ ଏହିପରି ଭାବରେ ଆପଣଙ୍କର କରାଯାଇଥିଲା। ତେଣୁ ଏଇଟା ଆପଣଙ୍କର କ୍ଲିୟର କରିଦେଇଛନ୍ତି ମିନିଷ୍ଟର ଅଫ୍ ଫାଇନାନ୍ସ, ଆପଣଙ୍କର କ୍ଲିୟର କରିଦେଇଛନ୍ତି। ତେଣୁ ମିନିଷ୍ଟର ଅଫ୍ ଫାଇନାନ୍ସ ଏହାକୁ କ୍ଲିୟର କରିଦେଇଛନ୍ତି ଯେ ଆପଣଙ୍କର କୌଣସି ପ୍ରକାର ବି ଡିଏକୁ ବୃଦ୍ଧିକୁ ନେଇକି ଘୋଷଣା କରାଯାଇ ନାହିଁ। ତେବେ ଆପଣଙ୍କର ଯେଉଁ ରହିଅଛି ଦେଖନ୍ତୁ, ଡିଏ ଯେଉଁ ବକେୟା ଡିଏ ରହୁଅଛି, 18 ମାସର ବକେୟା ଡିଏ, ସେଇଟା ବହୁତ ଶୀଘ୍ର ଆପଣଙ୍କର ଫିଲ୍ଅପ୍ ହେବାକୁ ଯାଉଅଛି। ତେଣୁ ସେଇଟା ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଦେଖିବାକୁ ପାଇବେ। ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ଆପଣମାନଙ୍କୁ ଯେଉଁ ରହିଛି ବକେୟା ଡିଏଟି ଆପଣଙ୍କୁ ମିଳିଯିବ। କାରଣ ଆପଣମାନେ ଜାଣିଛନ୍ତି, ମେ ଆଉ ଜୁନ୍ ମାସରେ ରହିଅଛି ଲୋକସଭା ଇଲେକ୍ସନ୍, ତା ସହିତ ଏମ୍ଏଲ୍ଏ ଇଲେକ୍ସନ୍ ମଧ୍ୟ ରହିଅଛି। ତେଣୁ ଲୋକସଭା ଇଲେକ୍ସନ୍, MP, MLA election ପୂର୍ବରୁ ହିଁ ଆପଣଙ୍କର ଏଠାରେ ଘୋଷଣା କରିଦିଆଯିବ। ବକେୟା ଡିଏ, ଡିଏ ଇନକ୍ରିଜ୍ ସବୁ ଆପଣଙ୍କ ଘୋଷଣା ଏଠାରେ କରିଦିଆଯିବ। ତେଣୁ ନିହାତି ଭାବରେ ଏଇ ବକେୟା ଡିଏ ବହୁତ ଶୀଘ୍ର ଦେଖିବା ପାଇଁ ମିଳିବ। ଯିଏ ବି ଏମିତି ଫେକ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାଙ୍କ ବିପକ୍ଷରେ ନିହାତି ଭାବରେ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ତେଣୁ ଯେଉଁ ରହିଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ମୁଁ ଦେଖାଇଲି, ଯେଉଁଥିରେ କି 18 ମାସର ବକେୟା ବହୁତ ଶୀଘ୍ର ମିଳିବାକୁ ଯାଉଅଛି। ବକେୟା ଡିଏ ବହୁତ ଶୀଘ୍ର ଆପଣଙ୍କର ଇନକ୍ରିଜ୍ ହୋଇକି ଆକାଉଣ୍ଟକୁ ଆସିବ। ତେଣୁ ସେଇଟା ଆପଣଙ୍କର ନିହାତି ଭାବରେ ମାର୍ଚ୍ଚ କିମ୍ବା ଏପ୍ରିଲ, ଆପଣଙ୍କର ଯେଉଁ ଫେବୃଆରୀ ମାସରେ ଦେଖିବା ପାଇଁ ମିଳିବ। କିନ୍ତୁ ଏବେ ଆପଣଙ୍କର ସେ କୌଣସି ପ୍ରକାର ବି ଡିସ୍କସନ୍ ବା ଆପଣଙ୍କର ନୋଟିଫିକେସନ୍ ଆସିନାହିଁ। ବହୁତ ଶୀଘ୍ର ଆପଣଙ୍କୁ ନୋଟିଫିକେସନ୍ ଦେଇ ଦିଆଯିବ ଡିଏ ଇନକ୍ରିଜ୍ ତଥା ଆପଣଙ୍କର ବକେୟା ଯେଉଁ ରହିଛି ଏଠାରେ ସାଲାରୀକୁ ନେଇକି। ଆଉ ବାକି କଥା ରହିଲା ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇକି। ତ ଓଲ୍ଡ ପେନ୍ସନ୍ ସ୍କିମ୍କୁ ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ ରହିଛନ୍ତି, ତାହାକୁ କମ୍ପ୍ଲିଟଲି ବିରୋଧ କରୁଛନ୍ତି। ଓଲ୍ଡ ପେନ୍ସନ୍ ସ୍କିମ୍ ଆପଣଙ୍କର ଲାଗୁ ହେବ ନାହିଁ କୌଣସି ପ୍ରକାର ବି। ରାଜସ୍ଥାନରେ ମଧ୍ୟ ଲାଗୁ କରିବା କଥା, ଯେଉଁ ଅଶୋକ ଗେହଲତ ଆପଣଙ୍କର ଲାଗୁ କରିବା କଥା କହୁଥିଲେ, ତାହାକୁ ମଧ୍ୟ, ସେଇ ସ୍କିମ୍କୁ ମଧ୍ୟ ବନ୍ଦ କରିବାର ଯୋଜନା ଚାଲିଅଛି। ତେଣୁ ଓଲ୍ଡ ପେନ୍ସନ୍ ସ୍କିମ୍ ଆପଣଙ୍କର ଲାଗୁ ହେବାର ସମ୍ଭାବନା ନାହିଁ। ଯଦି ବି ଆପଣଙ୍କର ଯାହା ବି ଇନକ୍ରିଜ୍ ହେବ, ସାଲାରୀ ଇନକ୍ରିଜ୍ ଆପଣଙ୍କର ହେଇପାରେ, ଏଇଥ୍ ପେ କମିଶନ ଆପଣଙ୍କର ମେ ବି ଲାଗୁ ହେଇପାରେ, କିନ୍ତୁ ଓପିଏସ୍ର କୌଣସି ପ୍ରକାର ବି ଚାନ୍ସେସ୍ ଏଠାରେ ନାହିଁ। ତେଣୁ ନିଶ୍ଚିତ ଭାବରେ ଏତିକି ରହିଥିଲା ଭିଡ଼ିଓ ସହିତ। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।